Reporters Today, Odisha's fastest growing web news channel.
ରାହୁଲଙ୍କ ଗସ୍ତ ଦିନରେ ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ଯୋଗେଶ ସିଂ। ଯୋଗେଶଙ୍କ ସହ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରୁ ତାଙ୍କର ହଜାର ହଜାର ସମର୍ଥକମାନେ ମଧ୍ୟ ବିଜେଡ଼ିରେ ଯୋଗ ଦେଇଛନ୍ତି। ବିଜେଡି ସୁପ୍ରିମୋଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ସୁନ୍ଦରଗଡ଼ର ପୂର୍ବତନ ବିଧାୟକ। ବିଜେଡ଼ିରେ ମିଶିବା ପରେ ପ୍ରତିକ୍ରିୟା ରଖିଛନ୍ତି ଯୋଗେଶ। ସୁନ୍ଦରଗଡ଼ ବିକାଶକୁ ଆଧାର କରି ସେ ବିଜେଡ଼ିରେ ମିଶିଥିବା କହିଛନ୍ତି।
ସୁନ୍ଦରଗଡ଼ ମଜବୁତ ହେବ। ବିଜୁ ଜନତା ଦଳ 7ଟି ନିର୍ବାଚନ ମଣ୍ଡଳୀ ଆମେ ଅକ୍ତିଆରରେ ନେମୁ, ଆଉ ସାଂସଦ ବି ଆମେ ବିଜୁ ଜନତା ଦଳର ସାଂସଦ ସେଇ ସୁନ୍ଦରଗଡ଼ରେ ଆମେ ନିଶ୍ଚୟ ଦେମୁ। ଆମେ ଆଜି ଆମର ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବିଧିବଦ୍ଧ ଭାବରେ ଆମେ ସାମିଲ ହେଇଛୁ ବିଜୁ ଜନତା ଦଳରେ। ଆମେ ପାଖାପାଖି 100 ପାଖାପାଖି ସରପଞ୍ଚ, ସମିତି ମେମ୍ବର ଆମେ ବିଜୁ ଜନତା ଦଳରେ ସାମିଲ ହେଇଛୁ। ଯେହେତୁ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଆଉ ସେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ନିଶ୍ଚୟ କାମ କରିବି। ବିଜୁ ଜନତା ଦଳର ଓଡ଼ିଶା ସୁନ୍ଦରଗଡ଼ କାମ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସୁନ୍ଦରଗଡ଼ ପ୍ରତି ଅଛି। ଆଉ ଆମେ ଗୋଟେ ଲକ୍ଷ୍ୟ ହେଲା ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ 7ଟାରେ ବିଜୁ ଜନତା ଦଳର MLA ଆମେ ଦେବୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।